ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଆଜିକାର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ। ଆଜି ଆମେ ସରସ୍ବତୀସଂସ୍କୃତ ଭାଷାସୋପାନମ୍ ୪ ବହିର ତୃତୀୟ ପାଠଟି ପଢ଼ିବା।
ଏଇ ହେଉଛି ଆଜିକାର ପାଠ। ତାହେଲେ ୟାକୁ ଆମେ ଜୁମ୍ କରିକି ଦେଖିବା। ବୃକ୍ଷେ ପତ୍ରମ୍ ଅସ୍ତି। ବୃକ୍ଷେ କିମ୍ ଅସ୍ତି? ବୃକ୍ଷେ ପତ୍ରାଣି ସନ୍ତି। ବୃକ୍ଷେ କାନି ସନ୍ତି?
ଏବେ ଆମେ ଏହି ସଂସ୍କୃତ ବାକ୍ୟ ଗୁଡ଼ିକରେ ଥିବା ଶବ୍ଦ ଗୁଡ଼ିକୁ ଓଡ଼ିଆରେ ବୁଝିବା।
ଚିତ୍ର ମାଧ୍ୟମରେ ଦେଖିବା। ଏହି ଗଛରେ ଗୋଟିଏ ପତ୍ର ଅଛି, ନୁହେଁ କି ପିଲାମାନେ? ତାହେଲେ ଗୋଟିଏ ପତ୍ରକୁ କ'ଣ କହିବା? ପତ୍ରମ୍। ଓଡ଼ିଆରେ କହିବା ପତ୍ରଟିଏ। ଏଇଠାରେ ଆମେ ଦେଖୁଛେ ଗୋଟେ ବଡ଼ ଗଛ ଅଛି, ନୁହେଁ କି? ତାହେଲେ ଏଇ ବଡ଼ ଗଛରେ ଅନେକ ଗୁଡ଼ିଏ ପତ୍ର ଅଛି। ତାହେଲେ ଗୋଟିଏ ପତ୍ରକୁ ଆମେ କହିଲେ ପତ୍ରମ୍। ତାହେଲେ ଅନେକ ଗୁଡ଼ିଏ ପତ୍ରକୁ କ'ଣ କହିବା? ପତ୍ରାଣି। ତାହେଲେ ଓଡ଼ିଆରେ କହିବା ପତ୍ର ଗୁଡ଼ିକ।
ପରବର୍ତ୍ତୀ ସଂସ୍କୃତ ଶବ୍ଦ ହେଉଛି ବୃକ୍ଷେ। ତାହେଲେ ବୃକ୍ଷେ କହିଲେ କ'ଣ? ଏଠାରେ ଆମେ ଗୋଟେ ଗଛର ଚିତ୍ର ଦେଖୁଛନ୍ତି। ତାହେଲେ ଗଛକୁ ସଂସ୍କୃତରେ କୁହାଯାଏ ବୃକ୍ଷ। ତାହେଲେ ବୃକ୍ଷେ କହିଲେ ହେଉଛି ଗଛରେ। ଏବେ ପରବର୍ତ୍ତୀ ଶବ୍ଦ ଦେଖିବା। ପରବର୍ତ୍ତୀ ଶବ୍ଦ ଆମର ଅଛି ଅସ୍ତି। ଅସ୍ତି କହିଲେ ଅଛି। ତା ପରବର୍ତ୍ତୀ ଶବ୍ଦ ଅଛି ସନ୍ତି। ସନ୍ତି କହିଲେ ଅଛନ୍ତି। ତାହେଲେ ଅସ୍ତି ଏକ ବଚନରେ ଏବଂ ସନ୍ତି ବହୁବଚନରେ ବ୍ୟବହୃତ ହୋଇଥାଏ। ଆମର ପରବର୍ତ୍ତୀ ଶବ୍ଦ ଅଛି କିମ୍। କିମ୍ କହିଲେ କ'ଣ? ତା ପରବର୍ତ୍ତୀ ଶବ୍ଦ ଅଛି କାନି। କାନି କହିଲେ ମଧ୍ୟ କ'ଣ? ତାହେଲେ କିମ୍ ଏକ ବଚନରେ ବ୍ୟବହୃତ ହୋଇଥାଏ ଏବଂ କାନି ବହୁବଚନରେ ବ୍ୟବହୃତ ହୋଇଥାଏ।
ଏବେ ଆମେ ବାକ୍ୟ ଗୁଡ଼ିକୁ ଚିତ୍ର ମାଧ୍ୟମରେ ବୁଝିବା। ବୃକ୍ଷେ ପତ୍ରମ୍ ଅସ୍ତି। ତାହେଲେ ଗୋଟିଏ ଗଛରେ ଗୋଟେ ହିଁ ପତ୍ର ଅଛି। ତାହେଲେ କ'ଣ କହିବା? ଗଛରେ ପତ୍ରଟିଏ ଅଛି। ତାହେଲେ ବର୍ତ୍ତମାନ ଏହାର ପ୍ରଶ୍ନଟି ଦେଖିନେବା। ବୃକ୍ଷେ କିମ୍ ଅସ୍ତି? ତାହେଲେ ଓଡ଼ିଆରେ କ'ଣ ହେବ? ବୃକ୍ଷେ ଏବଂ ଅସ୍ତି ବିଷୟରେ ତମେ ଜାଣିଛ। କିମ୍ କହିଲେ କ'ଣ, ଗଛରେ କ'ଣ ଅଛି। ପରବର୍ତ୍ତୀ ବାକ୍ୟ ଆମେ ଦେଖିବା। ବୃକ୍ଷେ ପତ୍ରାଣି ସନ୍ତି। ତାହେଲେ ଏ ଚିତ୍ରରେ ଆମେ ଗୋଟେ ଗଛରେ ଅନେକ ଗୁଡ଼ିଏ ପତ୍ର ଦେଖୁଛେ। ତାହେଲେ କ'ଣ କହିବା ଓଡ଼ିଆରେ? ବୃକ୍ଷ କହିଲେ ଜାଣିଛ ଆମେ, ସନ୍ତି କହିଲେ ଜାଣିଛନ୍ତି, ପତ୍ରାଣି କହିଲେ ତାହେଲେ ଅନେକ ଗୁଡ଼ିଏ ପତ୍ର। ତାହେଲେ ଗଛରେ ପତ୍ର ଗୁଡ଼ିକ ଅଛନ୍ତି। ଏହାର ପ୍ରଶ୍ନ ଦେଖିବା। ବୃକ୍ଷେ କାନି ସନ୍ତି, ଓଡ଼ିଆରେ କ'ଣ ହେବ? ବୃକ୍ଷରେ କ'ଣ ଗୁଡ଼ିକ ଅଛନ୍ତି। ତାହେଲେ ଏବେ ଆମେ ଏହାର କଠିନ ଶବ୍ଦ ଦେଖିନେବା। ବୃକ୍ଷ କହିଲେ ଆମେ ଜାଣିଛେ ଗଛ, ବୃକ୍ଷ କହିଲେ ଗଛରେ, ପତ୍ରମ କହିଲେ ପତ୍ରଟିଏ, ପତ୍ରାଣି କହିଲେ ପତ୍ର ଗୁଡ଼ିକ, କିମ୍ କହିଲେ କ'ଣ, କାନି କହିଲେ କ'ଣ ଗୁଡ଼ିକ, ଅସ୍ତି କହିଲେ ଅଛି, ସନ୍ତି କହିଲେ ଅଛନ୍ତି। ତାହେଲେ ଆଜି ଆମେ ପଢ଼ିଲେ ପତ୍ରମ, ଆଉ ଗୋଟେ କ'ଣ ପଢ଼ିଲେ? ପତ୍ରାଣି।